ତ ଆଜି ଆମେ କ୍ୟାମେରା ସାହାଯ୍ୟରେ ଦେଖିବା କି ପିମ୍ପୁଡ଼ି ମାନେ କେମିତି ରହୁଛନ୍ତି ତାଙ୍କ ଗାତ ଭିତରେ, ଆଉ କେମିତି ଅଣ୍ଡା ଦେଉଛନ୍ତି, କେମିତି କ'ଣ ଖାଉଛନ୍ତି। ତ ଚାଲ ଭିତରକୁ ଯିବା। ତ ଏଇପଟେ ତାଙ୍କ ଯିବା ଆସିବା ବାଟ। ତ ଏଇଠି ଦୁଇଟା ବାଟ ଅଛି, ଗୋଟେ ଲେଫ୍ଟକୁ ଯାଇଛି, ଗୋଟେ ରାଇଟକୁ ଯାଇଛି। ତ ଏଇଠି ବହୁତ ପିମ୍ପୁଡ଼ି। ଓ ଭାଇ ଭାଇ, ଅଣ୍ଡା ଦେଇଛନ୍ତି ଦେଖିବା, ପୁରା ଉପରେ ଲାଗିଛି। ତ ଭାଇ, ଏଇଠି ଦେଖିବାର ତ ପିମ୍ପୁଡ଼ି ମାନେ ତ ଅଣ୍ଡା ଦେଇଛନ୍ତି। ଆଗକୁ ଚାଲ, ଦେଖିବ ପିମ୍ପୁଡ଼ି ମାନେ କେମିତି ଜନ୍ମ ହେଉଛନ୍ତି, ମାନେ ଅଣ୍ଡାରୁ ଫୁଟିକି ବାହାରୁଛନ୍ତି। ଭାଇ, ଭିଡ଼ିଓ ତ ପୁରା ଖତରନାକ ହବ। ଚାଲ ଯିବା ଭିତରକୁ। ତ ଭାଇମାନେ, ଏଠି ପିମ୍ପୁଡ଼ି ମାନେ ଦେଖ ପୁରା ଚଢ଼ିଛନ୍ତି କେମିତି। ଏଠି ତାଙ୍କ ଘରକୁ ସେ ଯେଉଁ ପଡ଼ିଛି କାଠି ଗୁଡ଼ା, ତାକୁ ନଉଛନ୍ତି ଭିତରକୁ। ତ ଚାଲ ଆଗକୁ ଯିବା। ତ ଏଟା ପୁରା ଗୋଟେ ମାନେ ଟନଲ ବାଗିଆ ହେଇଛି, ସରୁ ରାସ୍ତାଟେ। ତ ଚାଲ ଆଗକୁ ଯିବା, ଦେଖିବା କ'ଣ ଆଗରେ ଅଛି। ତ ବହୁତ ସାରା ପିମ୍ପୁଡ଼ି। ଭାଇ ସାହେବ, ଦେଖ, ମାନେ ଅଣ୍ଡା ଦେଖ କୋଉ ଭଳିଆ। ତା ଭିତରେ ଦେଖ ପିମ୍ପୁଡ଼ି ମାନେ, ଦେଖ ଛୋଟ ଛୋଟ ପିମ୍ପୁଡ଼ି ମାନେ ଅଛନ୍ତି। ଭାଇ ସାହେବ, ଦେଖ ଦେଖ। ଇଏ ଗୋଟେ ପିମ୍ପୁଡ଼ି ଆମ କ୍ୟାମେରା ସାମ୍ନାରେ କ'ଣ ଏମିତି ହେଲାଣି? ଆରେ, ସେ କହୁଛି ସବସ୍କ୍ରାଇବ କର, ଲାଇକ୍ କର ଭାଇ। ତ ଏଇଟା ପିମ୍ପୁଡ଼ି ମାନଙ୍କ ଦେଖ, 1, 2, 3, 4, 5, 6ଟା ଘର। ତ ଏଇପଟେ ତାଙ୍କୁ ବାହାରକୁ ଆସିବା ବାଟ। Thank you for watching.